ଜୟ ଜଗନ୍ନାଥ ସମସ୍ତଙ୍କୁ। ସ୍ୱାଗତ କରୁଛି ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରାଣ୍ଟ ଚ୍ୟାନେଲକୁ। ଦେଖନ୍ତୁ, ସିଟି ଏକ୍ଜାମ୍ର କଟ୍ ଅଫ୍ର ଆନାଲାଇସ୍ ଏଇଟା ଭିଡ଼ିଓ ରହିବ, ଠିକ୍ ଅଛି। ଆଉ ବହୁତ ଗୁଡ଼ିଏ କୋଶ୍ଚିନ୍ ରହିବ, ପିଲାମାନଙ୍କର ଯାହା ପଚାରିଥିବା କୋଶ୍ଚିନ୍। ଆଉ ଏଇ ଯେଉଁ ଆନାଲାଇସ୍ ରହିବ, 1000 ପିଲାଙ୍କ ପୋଲ୍ ବେସିସ୍ରେ ମୁଁ ଆନାଲିସିସଟା କରିବି। ବର୍ତ୍ତମାନ କାଟାଗୋରୀ ୱାଇଜ୍ କଟ୍ ଅଫ୍ କେତେ ଯିବ, ଫାଇନାଲ୍ ସ୍କୋର୍ କେବେ ଆସିବ ଆଉ ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ କେବେ ଆସିବ, ଆମେ ଡିସ୍କସନ୍ କରିବା। ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ। ଆଉ ଯିଏ ନୂଆ ଆସୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରନ୍ତୁ ଭିଡ଼ିଓକୁ। ପୁରା ଗୁରୁତ୍ୱପୂର୍ଣ୍ଣ ରହିବ ସିଟି ପିଲାଙ୍କ ପାଇଁ ଏ ଭିଡ଼ିଓଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ରିଭାଇଜ୍ ଆନ୍ସର୍ କି ଆସିଲା ପରେ ଏତିକି କୋଶ୍ଚିନ୍ ଆପଣଙ୍କ ପାଖରେ ଥିବ କି କ'ଣ ହେବ, ଏତିକି ଏତିକି କୋଶ୍ଚିନ୍ ଆପଣଙ୍କ ପାଖରେ ଉଠୁଥିବ, ଠିକ୍ ଅଛି। ତ ଆମେ ଗୋଟି ଗୋଟି କରି ସବୁ ଦେଖିବା କ'ଣ ହେଇପାରିବ। ଫାଇନାଲ୍ ସ୍କୋର୍ କାର୍ଡ଼ କ'ଣ, raw score card versus final score card, ଆ ଭିତରେ ଡିଫରେଣ୍ଟ କ'ଣ କହିବି। ନର୍ମାଲାଇଜେସନରେ କ'ଣ ହୁଏ କହିବି। ନର୍ମାଲାଇଜେସନରେ ମାର୍କ ବଢ଼ିବ କି କମିବ ଦେଖିବା। ଫାଇନାଲ୍ ସ୍କୋର୍ କାର୍ଡ଼ରେ କ'ଣ କ'ଣ ମେନସନ୍ ଥାଏ, କ'ଣ କ'ଣ ଥିବ, ଫାଇନାଲ୍ ସ୍କୋର୍ଟା କେମିତି ହେଇଥିବ କହିବି। ଫାଇନାଲ୍ ସ୍କୋର୍ କାର୍ଡ଼ କେବେ ଆସିବ ତାହା ବି କହିବି, ଠିକ୍ ଅଛି। ପ୍ରଥମେ ଯିବା ଫାଇନାଲ୍ ସ୍କୋର୍ କାର୍ଡ଼ରେ କ'ଣ କ'ଣ ମେନସନ୍ ଥାଏ। ପ୍ରଥମେ ଦେଖିବା ଫାଇନାଲ୍ ସ୍କୋର୍ କାର୍ଡ଼ଟା କ'ଣ ଦେଖିବା, ଠିକ୍ ଅଛି। ଦେଖନ୍ତୁ, କ୍ୟାଣ୍ଡିଡେଟ୍ଙ୍କ ଡିଟେଲ୍ସ ରହିବ। ଫାଇନାଲ୍ ସ୍କୋର୍ କାର୍ଡ଼ରେ କ'ଣ ରହିବ? କ୍ୟାଣ୍ଡିଡେଟ୍ଙ୍କ ଡିଟେଲ୍ ରହିବ, ରୋଲ୍ ନମ୍ବର ରହିବ, ଏକ୍ଜାମ୍ ସିଫ୍ଟ ରହିବ, ଡେଟ୍ ରହିବ। ତାପରେ ଏକ୍ଜାମ୍ ଡିଟେଲ୍ସ ଟୋଟାଲ୍ ରହିବ। ର ସ୍କୋରଟା ଆପଣ ରହିବ, ଯେଉଁ ର ସ୍କୋର ବର୍ତ୍ତମାନ ରଖିଛନ୍ତି ରହିବ। ଆଉ ନର୍ମାଲାଇଜେସନ୍, ଫାଇନାଲ୍ ସ୍କୋର ନର୍ମାଲାଇଜେସନ୍ ହେଲା ପରେ ମାର୍କ କେତେ ଆଇଲା ସେଟା ବି ରହିବ। ଗୋଟେ ର ସ୍କୋର ଥିବ ଆଉ ନର୍ମାଲାଇଜେସନ୍ ସ୍କୋର ଥିବ। ଆଉ ସେଇଠି ଲେଖା ହେଇଥିବ କଟଅଫ୍ ଇଆ ଗଲା, SCBC, ତୁମେ ଯେଉଁ କାଟାଗୋରୀରେ ହେଇଥିବ ସେଇ କାଟାଗୋରୀର କଟଅଫ୍ଟା ଏତିକି ଗଲା। ଆପଣ ମାର୍କ ଅଛି ଏତିକି ଆଉ କଟଅଫ୍ ଗଲା ଏତିକି ଆଉ ନର୍ମାଲାଇଜେସନ୍ ମାର୍କ ଏଇଆ, ଆପଣଙ୍କ ନର୍ମାଲାଇଜେସନ୍ ମାର୍କ ଏଇଆ। ବୁଝିପାରିଲେ? ମୁଁ ଆଉ ଥରେ ବୁଝାଉଛି, ଦେଖନ୍ତୁ। ଦେଖ, ପ୍ରଥମେ ରହିବ ର ସ୍କୋର, ବର୍ତ୍ତମାନ ଯାହା ଲେଖିଛନ୍ତି, ବର୍ତ୍ତମାନ ଯାହା ରଖିଛନ୍ତି। ତାପରେ ଗୋଟେ ରହିବ ନର୍ମାଲାଇଜେସନ୍ ସ୍କୋର, ଯେଉଁଟା ଫାଇନାଲ୍ ସ୍କୋର ଆପଣଙ୍କର, ଠିକ୍ ଅଛି। ଆଉ ଗୋଟେ ରହିବ ଆପଣ ଯେଉଁ କାଟାଗୋରୀର ହେଇଥିବେ ସେଇ, ଧର SCBC, SCBCର କାଟାଗୋରୀରେ ଧର କଟଅଫ୍ ଗଲା 40, 40, SCBC ସାଇନ୍ସରେ କଟଅଫ୍ ଗଲା 40, 40 କଟଅଫ୍ ରହିବ, ଠିକ୍ ଅଛି। ତ 40 କଟଅଫ୍ ଯାଉଛି ଆପଣଙ୍କର। ନର୍ମାଲ ଫାଇନାଲ୍ ସ୍କୋର ବା ନର୍ମାଲାଇଜେସନ୍ ସ୍କୋର ହେଉଛି ଏତିକି ରହିଛି, ବଢ଼ିକି କି କମିକି ଆସିଛି। ଆଉ ର ସ୍କୋରଟା ଆପଣ ରହିଛି, ବର୍ତ୍ତମାନର ସ୍କୋର, ରିଭାଇଜ୍ ଆନ୍ସର୍ ଯେଉଁଟା ବର୍ତ୍ତମାନ ବାହାରିଛି ସେଇଟା ହେଉଛି ଏତିକି, ଠିକ୍ ଅଛି। ଏତିକି ଜିନିଷ ଆପଣଙ୍କର ମେନସନ୍ ଥିବ ଫାଇନାଲ୍ ସ୍କୋର କାର୍ଡ଼ରେ, ଠିକ୍ ଅଛି। ବୁଝିପାରିଲେ? ତ ଯିବା ନେକ୍ସଟକୁ, ଦେଖିବା କି ନର୍ମାଲାଇଜେସନ୍ କ'ଣ। ବର୍ତ୍ତମାନ ଦେଖନ୍ତୁ, ଦେଖିବା କି ନର୍ମାଲାଇଜେସନ୍ କ'ଣ, ଏଇଟା ଦେଖିବା। ନର୍ମାଲାଇଜେସନ୍ କ'ଣ ଆପଣ ଜାଣିଥିବେ। ଦେଖନ୍ତୁ, ପରୀକ୍ଷା କେବେଠୁ କେବେ ହେଲା? 7th ଅଗଷ୍ଟରୁ 11th August, ଠିକ୍ ଅଛି। 7th ଅଗଷ୍ଟରୁ 11th August. ଆପଣ 7th ଅଗଷ୍ଟରୁ 11th ଅଗଷ୍ଟରେ ଯେତେଟା ସିଫ୍ଟ ହେଇଛି ହେଲା, ଯେତେଟା ସିଫ୍ଟ ଏକ୍ଜାମ୍ ହେଇଛି, ସେତେଟା କୋଶ୍ଚିନ୍ ପେପର ଆମର କ୍ରିଏଟ୍ ହେଇଛି, ଠିକ୍ ଅଛି। କିନ୍ତୁ କେଉଁ କୋଶ୍ଚିନ୍ ପେପର ଇଜି ରହୁଛି, କେଉଁଥିରେ ମଡରେଟ୍ ରହୁଛି, କେଉଁଥିରେ ହାର୍ଡ଼ ଅଛି। ତ ତିନିଟା ସିଫ୍ଟ ଯେଉଁ ରହୁଛି, ଇଜି, ମଡରେଟ୍ ଆଣ୍ଡ ହାର୍ଡ଼, ଏ ତିନିଟା ସିଫ୍ଟରୁ ଗୋଟେ ରୁଲ୍ ପଡ଼ିବ, ନର୍ମାଲାଇଜେସନ୍ ରୁଲ୍ ପଡ଼ିବ କି ଆପଣଙ୍କର ଇଜି, ମଡରେଟ୍ ଆଣ୍ଡ ହାର୍ଡ଼। ଦେଖନ୍ତୁ, ଇଜିରେ ଯଦି ଆପଣଙ୍କର 50 ମାର୍କ ଅଛି, ମଡରେଟ୍ରେ ଆପଣଙ୍କର ଅଛି 45, ହାର୍ଡ଼ରେ ଅଛି ଆପଣଙ୍କର ଧର 40, ତ ଏଇଟାର ଆପଣଙ୍କ ଚାନ୍ସ ଅଛି 10% ମାର୍କ ବଢ଼ିବାର। ବଢ଼ିପାରେ, ନ ବଢ଼ିପାରେ, କମି ବି ପାରେ। ଆଉ ମଡରେଟ୍ରେ କ'ଣ ଅଛି ଚାନ୍ସ ଆପଣଙ୍କର 50% ମାର୍କ ବଢ଼ିବାର, ଠିକ୍ ଅଛି। ଆଉ ହାର୍ଡ଼ରେ, ମଡରେଟ୍ରେ ମାର୍କ ବଢ଼ିବ, କମ୍ପଲସରି ବଢ଼ିବ, ଆଉ 50% ମାର୍କ ବଢ଼ିବାର ଚାନ୍ସ ଅଛି। ଆଉ ହାର୍ଡ଼ରେ ଆପଣ 90% ଚାନ୍ସ ରହିବ ଆପଣଙ୍କୁ ବଢ଼ିବ। ବୁଝିପାରିଲେ? ଏଠାରେ ହାର୍ଡ଼ ସିଫ୍ଟରେ ଆପଣ 90% ଚାନ୍ସ ଅଛି ବଢ଼ିବ। ହଁ, ଏଇଟା କମ୍ପଲସରି ବଢ଼ିବ। ମିଡ଼ିୟମରେ ବି, ମଡରେଟ୍ରେ ବି କମ୍ପଲସରି ବଢ଼ିବ। କିନ୍ତୁ ଇଜି ସିଫ୍ଟରେ 10% ଚାନ୍ସ ଅଛି ବଢ଼ିପାରେ, ନ ବଢ଼ି ବି ପାରେ ଆଉ କମି ବି ପାରେ। ଯଦି ପୁରା ଇଜି ସିଫ୍ଟ ଆପଣ ପଡ଼ିଥିବ, ତାହେଲେ କମି ବି ପାରେ, ଠିକ୍ ଅଛି। ଏଇଟା ହେଉଛି ନର୍ମାଲାଇଜେସନ୍, ଯାହାକି ବର୍ତ୍ତମାନ ଯାହା ବି ଆପଣ ଅନଲାଇନ୍ ଏକ୍ଜାମ୍ ହେଉଛି, ଗୋଟିଏ ଦିନ ଏକ୍ଜାମ୍ କଣ୍ଡକ୍ଟ କରାଯାଇ ପାରୁନାହିଁ, OMR ସିଟ୍ରେ ହେଉନି ଯେଉଁଟା, ଠିକ୍ ଅଛି। ଅନଲାଇନ୍ରେ ହେଉଛି, ଅନଲାଇନ୍ ମୋଡ଼୍ରେ ହେଉଛି ସବୁ ଏକ୍ଜାମ୍ ଆପଣଙ୍କର ନର୍ମାଲାଇଜେସନ୍ ହେବ। Easy shift, hard shift and moderate shift, ଏଟାକୁ ନର୍ମାଲାଇଜେସନ୍ କରି ଗୋଟେ ଫର୍ମୁଲା ପକାଇକି ଏଇଟା କରନ୍ତି, ଠିକ୍ ଅଛି। ଆପଣ ନର୍ମାଲାଇଜେସନ୍ ବୁଝିପାରିଲେ ସମସ୍ତେ। ବର୍ତ୍ତମାନ ଯିବା ନର୍ମାଲାଇଜେସନ୍ ମାର୍କ ବଢ଼ିବ କି କମିବ। ଯେମିତି କହିଲି ଆପଣଙ୍କୁ, ଯଦି ଇଜି ସିଫ୍ଟ ଥିବ 10% ଚାନ୍ସ ଅଛି କମି ବି ପାରେ। ଆଉ ମଡରେଟ୍ରେ ହେଲେ 50% ଚାନ୍ସ ଅଛି ବଢ଼ିବ ହିଁ ବଢ଼ିବ। ଆଉ ହାର୍ଡ଼ ସିଫ୍ଟରେ ଆପଣ 90% ଚାନ୍ସ ହେଉଛି ଆପଣ ଯାହାହେଲେ ବି ବଢ଼ିବ, କମ୍ପଲସରି ବଢ଼ିବ, ଠିକ୍ ଅଛି। ଫାଇନାଲ୍ ସ୍କୋର କାର୍ଡ଼ କେବେ ଆସିବ? ଦେଖନ୍ତୁ, ଫାଇନାଲ୍ ସ୍କୋର କାର୍ଡ଼ ଦେଖନ୍ତୁ, ଯେମିତି ଦେଖିଲେ କି ରେସ୍ପନ୍ସ କି କେବେ ଆଇଲା? 13 ଅଗଷ୍ଟରୁ 15 ଅଗଷ୍ଟ ଲାଷ୍ଟ ଡେଟ୍। ଡାଉନଲୋଡ଼୍ କରିପାରିବେ ରେସ୍ପନ୍ସ କି। ତା ସହିତ ଅବଜେକ୍ସନ୍ ବି ଫିଲ୍ଅପ୍ କରିପାରିବେ। ଅବଜେକ୍ସନ୍ କେମିତି ଫିଲ୍ଅପ୍ କରିବେ, ଯଦି ଆପଣ କହିବେ କମେଣ୍ଟରେ, ତାହେଲେ ମୁଁ ଗୋଟେ ଭିଡ଼ିଓ କରିଦେବି। ଅବଜେକ୍ସନ୍ କେମିତି ଫିଲ୍ଅପ୍ ହୁଏ, ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ଠିକ୍ ଅଛି। ବର୍ତ୍ତମାନ ଫାଇନାଲ୍ ସ୍କୋର କାର୍ଡ଼ କେବେ ଆସିବ କହିବା। ଦେଖନ୍ତୁ, 20 ଅଗଷ୍ଟ ଭିତରେ ପଳେଇ ଆସିବ ଆପଣଙ୍କର। ଠିକ୍ ଅଛି। 20, 19ରୁ 21 ଭିତରେ ପଳେଇ ଆସିବ। 20 ଅଗଷ୍ଟ ତ ଫାଇନାଲ୍, ମୋଷ୍ଟଲି 20 ଅଗଷ୍ଟ ଭିତରେ ହିଁ ପଳେଇ ଆସିବ। ଠିକ୍ ଅଛି, ବୁଝିପାରିଲେ? ଆଉ ଫାର୍ଷ୍ଟ ସିଲେକ୍ସନ୍ ଆପଣଙ୍କର 1ରୁ 2 ଦିନ ମଧ୍ୟରେ ହେଇଯିବ। 1ରୁ 2 ଦିନ ମାକ୍ସିମମ୍ କହୁଛି, 2 ଦିନ ଭିତରେ ହେଇଯିବ। 20 ଅଗଷ୍ଟ ଭିତରେ ଆପଣଙ୍କର ପଳେଇ ଆସିବ ନର୍ମାଲାଇଜେସନ୍ ସ୍କୋର। ତାପରେ 1ରୁ 2 ଦିନ ଫାର୍ଷ୍ଟ ସିଲେକ୍ସନ୍ ହେଇଯିବ। ଠିକ୍ ଅଛି, ତାହେଲେ ଯିବା ନେକ୍ସଟ। ବର୍ତ୍ତମାନ ଆମେ ଯିବା, ଯାହାକି ଆମେ ଯେଉଁ କହୁଥିଲି କି ସିଟି ଯେଉଁ ଏକ୍ଜାମ୍ କଟଅଫ୍ ଅଛି, ସେଇଟା 1000 ପିଲାଙ୍କ ପୋଲ୍ ବେସିସ୍ରେ ମୁଁ କଟଅଫ୍ଟା ଆନାଲାଇଜ୍ କରିଛି। ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରାଣ୍ଟ, ଏଇଟା ହେଉଛି ଚ୍ୟାନେଲ୍ ନାମ। ଏଇ ଚ୍ୟାନେଲ୍ରେ ଆପଣ ଜଏନ୍ ହେଇଯିବେ। ଦେଖନ୍ତୁ, ସିଟି ଏକ୍ଜାମ୍ରେ କେତେ ରହୁଛି ଆପଣଙ୍କର। ଗୋଟେ ପୋଲ୍ ହେଇଥିଲା, 70ରୁ 80 ରଖୁଥିବା ମାର୍କ ପିଲାଙ୍କ 117 ଷ୍ଟୁଡେଣ୍ଟ ବାହାରିଲେ। 70ରୁ 80 ରଖୁଥିବା ପିଲା ଟୋଟାଲ୍ 12.5%, ମାନେ 12.8% ବାହାରିଲେ ଯେତିକି ପିଲା ଅଛନ୍ତି। ଆଚ୍ଛା, ଟୋଟାଲ୍ ପିଲା କେତେ ଅଛନ୍ତି? 912। ଏ ଦେଖିପାରୁଥିବେ ତଳେ 912 ପିଲା ଅଛନ୍ତି। ଟୋଟାଲ୍ 912 ପିଲାରୁ 117 ଷ୍ଟୁଡେଣ୍ଟ ପୁରା 70ରୁ 80 ରଖୁଛନ୍ତି। 159 ଷ୍ଟୁଡେଣ୍ଟ 61ରୁ 70 ଭିତରେ ରଖୁଛନ୍ତି। ଆଉ 182 ଷ୍ଟୁଡେଣ୍ଟ କ'ଣ ରଖିଛନ୍ତି? 51ରୁ 60। 195 ଷ୍ଟୁଡେଣ୍ଟ ରହିଲେ 30ରୁ 40, ଆଉ 25ରୁ 30 ରଖିବାର ଷ୍ଟୁଡେଣ୍ଟ ମାତ୍ର 259। 912 ଷ୍ଟୁଡେଣ୍ଟଙ୍କର ଏଇଟା ଡାଟା ମୁଁ ନେଇକି ଆଇଛି। ସମସ୍ତେ ବୁଝିପାରିଲେ? ବର୍ତ୍ତମାନ ଯିବା, ଦେଖିବା, କଟଅଫ୍ଟା ଆନାଲାଇଜ୍ କରିବା କି କଟଅଫ୍ କେତେ କେମିତି ରହିବ। ଦେଖନ୍ତୁ, ଫାର୍ଷ୍ଟ ସିଲେକ୍ସନ୍ କ'ଣ ରହିବ ଆପଣଙ୍କର, ସେଇଟା ମୁଁ କହୁଛି କି ଫାର୍ଷ୍ଟ ସିଲେକ୍ସନ୍ କ'ଣ ରହିବ। UR 45.13, ଯାହାକି ଆପଣ ଯଦି ଏତିକି ରହୁଛି, ଆପଣ ରେଡ଼ି କରନ୍ତୁ। ଆପଣଙ୍କର ସବୁ ସାର୍ଟିଫିକେଟ୍ ରେଡ଼ି କରନ୍ତୁ। ସବୁ ସାର୍ଟିଫିକେଟ୍ ଆପଣ ରେଡ଼ି କରନ୍ତୁ ଯଦି ଆପଣଙ୍କର ରହୁଛି UR କାଟେଗୋରୀରେ। ଏଇଟା ସାଇନ୍ସ ପିଲାଙ୍କର ଏଇଟା। ଠିକ୍ ଅଛି। ଏଇଟା ସାଇନ୍ସ ପିଲାଙ୍କର, ମୁଁ ମେନସନ୍ କରିନି, କିନ୍ତୁ ଏଇଟା ସାଇନ୍ସ ପିଲାଙ୍କର। ଏଇଟା ସାଇନ୍ସ ପିଲାଙ୍କର 45.13ର ଏବଭ୍ ରହିଲେ ଆପଣଙ୍କ କଟଅଫ୍ ହେଇଯିବ। 45 ରଖିଲେ ବି ଆପଣ ରେଡ଼ି ରୁହନ୍ତୁ, ଆପଣଙ୍କର କଟଅଫ୍ 45 ହିଁ ଯିବ ମ୍ୟାକ୍ସିମମ୍। ଠିକ୍ ଅଛି। ଏଇଟା ହେଉଛି SEBC। SEBC ପିଲାଙ୍କର 43.31। ଆପଣ 43.31 ହେଇପାରେ, ନହେଲେ 43 ବି ରଖିଲେ ବି ଆପଣ ରେଡ଼ି ହୁଅନ୍ତୁ, ଆପଣଙ୍କ ସାର୍ଟିଫିକେଟ୍ ରେଡ଼ି କରନ୍ତୁ। SC ପିଲାଙ୍କର 34, 34.86, 34.50 ବି ଅଛି, ସେ ବି ରେଡ଼ି ରୁହନ୍ତୁ। 34 ରହିଲେ ବି ଆପଣ ରେଡ଼ି ରୁହନ୍ତୁ। ଠିକ୍ ଅଛି। ST ପିଲାଙ୍କର 28.87 ଦେଇଛି, କିନ୍ତୁ 28 ରଖିଲେ ବି ଆପଣ ରେଡ଼ି ରୁହନ୍ତୁ। ଠିକ୍ ଅଛି। ଏଇଟା ହେଉଛି ସାଇନ୍ସ ପିଲାଙ୍କର କଟ୍ ଅଫ୍। ଆର ବର୍ଷ ଅପେକ୍ଷା ଏବେ ସେ ଏତେ ବି ଅଧିକ ଯିବନି। ଠିକ୍ ଅଛି। ଆର୍ଟ୍ସ ପିଲାଙ୍କର ଦେଖିଦେବା ଟିକେ। ଦେଖନ୍ତୁ, ଆର୍ଟ୍ସ ପିଲାଙ୍କର କ'ଣ ଅଛି। ଏଇଟା ହେଉଛି ଆର୍ଟ୍ସ ପିଲାଙ୍କର 40.20, UR category 40.20, SC ପିଲାଙ୍କର 38.40। ଆଣ୍ଡ ଆପଣ ଦେଖନ୍ତୁ, ଏଇ ଯେଉଁଟା .0 ଅଛି, .20, .40, ଏଟାକୁ ବି କାଟିଦେଲେ ବି ଆପଣ 40 ରଖିଲେ ବି ରେଡ଼ି ରହିଥିବେ, ଆପଣ ସାର୍ଟିଫିକେଟ୍ ରେଡ଼ି କରିଥିବେ। ଠିକ୍ ଅଛି। 34 ରଖିଲେ SC BC ପିଲାଙ୍କର, SC ପିଲାଙ୍କର 34, ST ପିଲାଙ୍କର 30 ରଖିଲେ ଆପଣ ରେଡ଼ି ରୁହନ୍ତୁ, ରେଡ଼ି ରୁହନ୍ତୁ। ଆଉ ଏଇଟା ମୁଁ କହୁଛି 1000 ପିଲାଙ୍କର ଡାଟା ବେସ୍ରେ ମୁଁ କହୁଛି, ଏଇଟା 95% ଆପଣ ଏକୁରେଟ୍ ଯିବ। 95% ଆପଣଙ୍କର ଏଇ କଟଅଫ୍ ହିଁ ଯିବ ଫାର୍ଷ୍ଟ ସିଲେକ୍ସନ୍। ଠିକ୍ ଅଛି। ଆଉ ଏଠି PW ପିଲାଙ୍କର ବି ମୁଁ ଦେଇଦେଇଛି। ଏଠି ଦେଖନ୍ତୁ, PW ପିଲାଙ୍କର ସାଇନ୍ସର 13+ ରଖିଲେ ଆପଣ ରେଡ଼ି ରୁହନ୍ତୁ, ଆଉ ଆର୍ଟ୍ସରେ 10+ ରଖିଲେ ଆପଣ ରେଡ଼ି ରୁହନ୍ତୁ, PWD ପିଲାଙ୍କର। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ସବୁ ଜିନିଷ ଡିସ୍କସ୍ କରିଦେଲେ। ଆଉ କିଛି ଅଛି କି? ସବୁ ଜିନିଷ ଡିସ୍କସ୍ କଲେ, ସମସ୍ତେ ଡିସ୍କସ୍ କଲେ। ଦୟାକରି ଆପଣଙ୍କୁ ଅନୁରୋଧ ରହିବ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଯିଏ ନୂଆ ବି ଆସୁଛି, ଟିକେ ସବସ୍କ୍ରାଇବ୍ କରିଦେବେ। ଆମର ଏହି ଚ୍ୟାନେଲରେ ସିଟି ପିଲା, BEd ପିଲା, TGT, PGT ଏସବୁ କ୍ଲାସ୍ ହେବ। ଏସବୁ କମ୍ପିଟେଟିଭ୍ ପାଇଁ କ୍ଲାସ୍ ହେଉଛି। ଆଉ ପ୍ଲସ୍ କୌଣସି ଗଭର୍ଣ୍ଣମେଣ୍ଟ ଅପଡ଼େଟ୍ ଦରକାର ହେଲେ, ଯାହା ବି ନୋଟିସ୍ ଆସିବ, ଆପଣ ଏଇ ଚ୍ୟାନେଲରେ ପାଇଯିବେ। ଠିକ୍ ଅଛି। ତ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସମସ୍ତେ ଲାଇକ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣ କ'ଣ ଜାଣିପାରିଲେନି, ବୁଝିପାରିଲେନି, ଆପଣ କମେଣ୍ଟରେ ଲେଖନ୍ତୁ। ମୁଁ କମେଣ୍ଟ ଅନୁଯାୟୀ ମୁଁ ଭିଡ଼ିଓ ବନେଇଦେବି। ଆପଣ କେମିତି ଭଲସେ ବୁଝିପାରିବେ, ମୁଁ ତା ପାଇଁ ଭିଡ଼ିଓ ଷ୍ଟେପ୍ ବାଇ ଷ୍ଟେପ୍ ବନେଇଦେବି। ଠିକ୍ ଅଛି। ୟା ପରେ ଯାହା ବି ଅପଡ଼େଟ୍ ଆସିବ, ନ୍ୟୁ ଫ୍ରେଶ୍ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ନେଇକି ଆସିବି। ଦୟା କରିବେ ସମସ୍ତେ, ସମସ୍ତେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଅପଡ଼େଟ୍ରେ।